ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚିଲିକା ବନଖଣ୍ଡ ଅଧୀନ ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା, ରମ୍ଭା ରେଞ୍ଜରେ ପକ୍ଷୀ ଗଣନା ଚାଲିଛି। 5ଟି ରେଞ୍ଜରେ 21ଟି ଦଳ ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ତେବେ ଜଳଭାଗରେ 19 ଏବଂ ସ୍ଥଳଭାଗରେ 2ଟି ଟିମ୍ ନିୟୋଜିତ ଅଛନ୍ତି। ତେବେ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହୁଛି, ପକ୍ଷୀଙ୍କର ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା, ରମ୍ଭା ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ 5ଟି ରେଞ୍ଜରେ 21ଟି ଟିମ୍ ବର୍ତ୍ତମାନ ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ଜଳଭାଗରେ 19 ଏବଂ ସ୍ଥଳଭାଗରେ 2ଟି ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଟାଙ୍ଗି, ରମ୍ଭା ଏସବୁ ଅଞ୍ଚଳରେ ବର୍ତ୍ତମାନ ଚାଲିଛି ପକ୍ଷୀ ଗଣନା। ବାଲୁଗାଁ କଥା କୁହନ୍ତୁ, ସାତପଡ଼ା, ନୂଆପଡ଼ା, ଟାଙ୍ଗି, ରମ୍ଭା ଏସବୁ ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା ଏବଂ 5ଟି ରେଞ୍ଜରେ ବର୍ତ୍ତମାନ 21ଟି ଟିମ୍ ନିୟୋଜିତ ଅଛନ୍ତି। ଜଳଭାଗରେ 19 ଏବଂ ସ୍ଥଳଭାଗରେ 2ଟି ଟିମ୍ ବର୍ତ୍ତମାନ କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଏବଂ ଯେତେବେଳେ ପକ୍ଷୀ ଗଣନା ଆରମ୍ଭ ହୋଇଛି, ଯାହା କୁହାଯାଉଛି, ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ସରୋଜ ପାଇକରାୟ, ଟାଙ୍ଗି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସରୋଜ, ବର୍ତ୍ତମାନ କ୍ଷେତ୍ରରେ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତେବେ ୟାକୁ ନେଇ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ପ୍ରସ୍ତୁତି, କେତେ ଦୂର ବର୍ତ୍ତମାନ କ୍ଷେତ୍ରରେ ଟିମ୍ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଏ ପକ୍ଷୀ ଗଣନା କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଚିଲିକାରେ ଏ ବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି। ଭୋର 5ଟାରୁ ପକ୍ଷୀ ଗଣନା କରିବା ପାଇଁ ଚିଲିକାର ଟାଙ୍ଗି, ନୂଆପଡ଼ା, ସାତପଡ଼ା, ରମ୍ଭା, ଚିଲିକା ଆଦି 5ଟି ରେଞ୍ଜରେ ବର୍ତ୍ତମାନ 21ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟ ନିୟୋଜିତ ଅଛନ୍ତି। ଭୋର 5ଟା ସମୟରୁ ଆମର ଯୋଉ ପକ୍ଷୀ ଗଣନା କାର୍ଯ୍ୟରେ ୱାଇଲ୍ଡ ଲାଇଫ ହୁଅନ୍ତୁ, ୱାଇଲ୍ଡ ଓଡ଼ିଶା ହୁଅନ୍ତୁ, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ହୁଅନ୍ତୁ, ତାର କର୍ମଚାରୀ ମାନେ, କର୍ମକର୍ତ୍ତା ମାନେ, ଯୋଉମାନେ ପକ୍ଷୀ ଗଣନା କରନ୍ତି, ପକ୍ଷୀ ବିଶାରଦ ମାନେ ଚିଲିକାରେ ଦେଶୀ ଡଙ୍ଗା ସହାୟତାରେ ଚିଲିକାରେ ପକ୍ଷୀ ଗଣନା କରୁଛନ୍ତି। ବାଇନାକୁଲାର, କମ୍ପାସ ଏବଂ ସେମାନଙ୍କର ଯୋଉ ପ୍ରଶିକ୍ଷଣ ନେଇଥିଲେ କିଭଳି ପକ୍ଷୀ ଗଣନା କରାଯିବ, ସେଥିପାଇଁ ସେମାନେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ 21ଟି ଦଳ ଚିଲିକାରେ ପକ୍ଷୀ ଗଣନା କରିବା ପାଇଁ ନିୟୋଜିତ ଅଛନ୍ତି। ତା ମଧ୍ୟରୁ ଡଙ୍ଗାରେ 19ଟି ଦଳ ଗଣନା କାର୍ଯ୍ୟ କରୁଥିବାରେ ପାଦରେ 2ଟି ଦଳ ଗଣନା କାର୍ଯ୍ୟ ନିୟୋଜିତ ଅଛନ୍ତି। ଆମ ଟାଙ୍ଗି ରେଞ୍ଜରେ ବର୍ତ୍ତମାନ ପକ୍ଷୀ ଗଣନା କାର୍ଯ୍ୟ କରିବା ପାଇଁ ଆରମ୍ଭ ହେଇଗଲାଣି।
ସରୋଜ, କେତେ ଦିନ ଧରି ଏଇ ଯୋଉ କାର୍ଯ୍ୟକ୍ରମଟି ଜାରି ରହିବ, ପକ୍ଷୀ ଗଣନା କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଯୋଉ ପକ୍ଷୀ ଗଣନା କାର୍ଯ୍ୟକ୍ରମ ସକାଳ 6ଟାରୁ ଆରମ୍ଭ ହୋଇଛି। ଏ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆରମ୍ଭ, 12ଟା ପର୍ଯ୍ୟନ୍ତ ଚାଲିବ। ପକ୍ଷୀ ଗଣନା ପର୍ଯ୍ୟନ୍ତ 6 ଘଣ୍ଟା ଆସିଲା ପରେ ସାରା ଯୋଉ ଆମର ଅଛି 5ଟି ରେଞ୍ଜ, 5ଟି ରେଞ୍ଜର ଟୋଟାଲ ତାର ଆକଳନକୁ ମିଶେଇକିରି ସେମାନେ 12ଟା ପରେ ତାଙ୍କର ବୋଧ ହୁଏ କେତେ ପକ୍ଷୀ ଆସିଛନ୍ତି ଚିଲିକାକୁ ତାର ହିସାବ ଦେବେ। ଏ ବର୍ଷ ଯାହା ଜଣାପଡୁଛି, ଚିଲିକାର ଯୋଉ ବର୍ତ୍ତମାନ ପାଣିପାଗ ଭଲ ଅଛି, ପରିବେଶ ଅନୁକୂଳ ଅଛି, ସେଇଥିପାଇଁ ଚଳିତ ବର୍ଷ ବିଦେଶରୁ ବହୁ ସଂଖ୍ୟାରେ ପକ୍ଷୀଙ୍କର ସମାଗମ ହୋଇଛି ବୋଲି ଆମକୁ ପକ୍ଷୀ ବିଶାରଦ ମାନେ, ଯାହା ଯୋଉମାନେ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଆମକୁ ପ୍ରକାଶ
ସରୋଜ, ପକ୍ଷୀ ଗଣନା ପ୍ରକ୍ରିୟା କେବଳ ଆଜି ଗୋଟିଏ ଦିନ ପାଇଁ ନା କିଛି ଦିନ ପାଇଁ ଧାର୍ଯ୍ୟ ହୋଇଛି?
ଦେଖନ୍ତୁ, ଆଜି ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ, ଗୋଟିଏ ଦିନ ଚାଲିବ। ଗୋଟିଏ ଦିନ ଯୋଉ କାର୍ଯ୍ୟକ୍ରମ ଚାଲିବ, ଟୋଟାଲ ଚିଲିକାର ଯୋଉ 5ଟି ରେଞ୍ଜ ଅଛି, ଏଇ 5ଟି ରେଞ୍ଜର ଫଳାଫଳକୁ ଆକଳନ କଲା ପରେ ସେମାନେ ସନ୍ଧ୍ୟା ସୁଦ୍ଧା ପ୍ରକାଶ କରିବେ ଚିଲିକାରେ ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି, କେତେ ସଂଖ୍ୟାରେ ପକ୍ଷୀ ଅଛନ୍ତି, କେତେ ନୂଆ ନୂଆ ପକ୍ଷୀ ଆସିଛନ୍ତି ଚିଲିକାକୁ, ତାର ପରିସଂଖ୍ୟାନ ଜଣାପଡିବ ସନ୍ଧ୍ୟା 5ଟା ସୁଦ୍ଧା, ଅପରାହ୍ନ 5ଟା ସୁଦ୍ଧା।
ନିହାତି ଅନେକ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।